ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ, ଯାହାକି ଆମର ଫାଷ୍ଟରେ ରହିଛି ଏଇ ଟାଇପ୍ରେ ଜାଲି, ଯେମିତିକି ପ୍ଲାଷ୍ଟିକ୍ରେ। ତ ଦେଖିବେ, ପ୍ଲାଷ୍ଟିକ୍ରେ ଜିନିଷ ଗୁଡ଼ିକ ବହୁତ ହି ତ ମଇଳା ହେଇଥାଏ, କିନ୍ତୁ ଜଣାପଡ଼ିନଥାଏ। ଏଇ ଟାଇପ୍ରେ ଆମେ ବ୍ରସ୍ରେ ତାକୁ ସଫା କରିନେବା, ଯାହାକି ମାନେ କି ତାକୁ ଓଦା କରିବେନି, ଶୁଖିଲାରେ ଫାଷ୍ଟରେ ତା'ର ଯେତେ ସାରା ସବୁ ମଇଳା ସବୁ ଲାଗିଥିବ, ତ ଦେଖିବେ କି ସେ ବହୁତ ଭଲ ଭାବରେ କି ଛାଡ଼ିଯିବ, ଯେମିତିକି ବ୍ରସ୍ରେ ଏମିତି ଘଷିଦେବା ଦ୍ୱାରା କି ତ ଯାହା ବି ସବୁ ଛୋଟ ଛୋଟ ଏମିତି ସବୁ ମଇଳା ଦେଖନ୍ତୁ, ସବୁ ଛାଡ଼ିଗଲା। ତ ବିଲକୁଲ ହିଁ ଜଣା ପଡ଼ୁନଥାଏ। ଏମିତି ପ୍ଲାଷ୍ଟିକ୍ରେ ତ ମଇଳା ହେଲେ ବିଲକୁଲ ହିଁ ଭଲ ଲାଗିନଥାଏ। ତ ଆମେ ତାକୁ ଏଇ ଟାଇପ୍ରେ ତ ଆକୁ ସଫା କରିନେବା। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ କି ତାକୁ ସଫା କରିନେଲା ପରେ ଭିତରେ ତ ସାଇଡ଼୍ରେ, ବାହାରେ ତ ସବୁଗୁଡ଼ିକ ଏମିତି ସଫା କରିନେବା। ତାପରେ କି ତାକୁ ଝାଡ଼ି ନେବା, ଯେତେ ସାରା ବି ମଇଳା ଥିବ ସବୁ ବାହାରିଯିବ। ଦେଖନ୍ତୁ, ତାପରେ ମୁଁ ଧୋଇ ନେଇକି ଦେଖେଇଲି, ପୁରା ଛାଡ଼ି ଯାଇଛି। ତ ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ତ ଏଇଠି ଆମର ଗୋଟେ ରାଫ୍ ପେପର୍। ତ ସେ ପେପର୍କୁ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ମୁଁ ନଡ଼ିଆ ତେଲକୁ ନେଇଗଲି। ସେ ପେପର୍ରେ ଆମର ତ ପ୍ଲେନ୍ ବାଲା, ତ ଏମିତି ରାଫ୍ ପେପର୍ ଗୁଡ଼ିକରେ ଆମେ କ'ଣ କରିବା ନା, ପୁରା ଚାରିପଟେ ସ୍ପ୍ରେଡ଼୍ କରିନେବା। ଆମର ତା'ର ନଡ଼ିଆ ତେଲକୁ ମୁଁ ଦେଇକି ତାକୁ ଚାରିପଟେ ଆମର ସ୍ପ୍ରେଡ଼୍ କରିନେବା ପରେ ଆମେ ଆକୁ ଦେଖନ୍ତୁ, ଯାହାକି ଆପଣଙ୍କର ବହୁତ ହି ସୁନ୍ଦର, ଯାହାକି ପିଲାମାନଙ୍କ ପାଇଁ ବି କାମ ଦେବ ଆଉ ଆମର ତ ବଡ଼ମାନଙ୍କ ପାଇଁ ବି ବହୁତ କାମ ଦେବ। ତ ଆକୁ ଆମେ ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ଦେଖନ୍ତୁ କି ଆମେ ତ ଏଠି ମୁଁ କାଗଜଟି ଫୁଲ୍ଟି କରୁନାହିଁ, ତ ଅଧା କରୁଛି, ଯାହାକି ଏଇ ଟାଇପ୍ରେ। ଯାହାକି ଆଉ ଏପଟେ ଆମର ରହିଲା, ତାକୁ ଆମେ କାଟି ନେବା, ବାହାର କରିନେବା। ତ ତାପରେ ଆମେ ଦେଖନ୍ତୁ, ଏଠି ହେଇଗଲା ପରେ ତ ଭଲ ଭାବରେ ଆମେ ତାକୁ ତ ସ୍ପ୍ରେଡ଼୍ କରିନେଇ ସାରିଲା ପରେ କି ଆମେ କୌଣସି ଗୋଟେ ତ କପଡ଼ାରେ ତାକୁ ଆମର ଏଇ କାଗଜଟିକୁ ଟିକେ ରଖିନେବା। ତାପରେ କି ଆମେ ତା'ର, କାହିଁକି ନା ତା'ର ଅଧିକ ଯାହା ବି ତେଲ ଗୁଡ଼ିକ ଲାଗୁଥିବ, ତ ସେ ଟିକେ ନେଇଯିବ। ତାପରେ କି ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ଆମର ବୁକ୍ସ, ତ ଏସବୁରେ କଲରିଂ ବୁକ୍ସ, ଏସବୁ ଜିନିଷ ଦେଖିବେ କି ଆମର ତ ଆମେ ଯେତେବେଳେ ପିଲାମାନେ ତ ତାକୁ ଡ୍ରଇଂ କରିଥାନ୍ତୁ, ତ କଲରିଂ ବୁକ୍ସରେ ଏମିତି ଦେଖିବେ କି ଆମର ତ ଏଇ ଟାଇପ୍ରେ ଆମର କଲରିଂ ବୁକ୍ସରେ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଆପଣଙ୍କର ଏମିତି ପିଲାମାନେ ତ ବଡ଼ମାନେ ଟ୍ରେସିଂ ପେପର୍ରେ ଆମେ ଯେମିତିକି ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ହି ଇଜି। ତ ପୁରା ବୁକ୍ସକୁ ବି ଆପଣ ତ ପିଲାମାନେ କରିପାରିବେ, ଯାହାକି ପିଲାମାନଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ। ତ ବହୁତ ହି ବଢ଼ିଆ ସେ ଦେଖନ୍ତୁ, ତାଙ୍କର ପ୍ରାକ୍ଟିସ୍ ବି ହେଇପାରିବ। ତ ଗୋଟେ ଦେଖନ୍ତୁ, ଟ୍ରେସିଂ ପେପର୍ରେ ଘରେ ତ ଖୁବ୍ ସହଜରେ ଆମେ ତାକୁ ବନେଇକି ତ ଏଇ ଟାଇପ୍ରେ ଯେକୌଣସି ବି ଏମିତି ବନେଇବାର ଅଛି, ତ ଆରାମସେ ପିଲାମାନଙ୍କ ପାଇଁ ବହୁତ ଇଜି, ତ ବଡ଼ମାନଙ୍କର ବି ଯାହା ବି ଦରକାର। ତ ଏଇ ଟାଇପ୍ରେ ଆମେ ତାକୁ ଦେଖନ୍ତୁ, ପୁରା ସିମ୍ପଲ୍ରେ କେତେ ସୁନ୍ଦର ଭାବରେ ଆମର ତ ହେଇଗଲା। ତ ଏମିତିରେ କି ଆମେ ଟ୍ରେସିଂ ପେପର୍ଟି ବନେଇ ନେଲା ପରେ ତା ଉପରେ ଦେଖନ୍ତୁ, ଏମିତି କରିକି ଆପଣଙ୍କ କଲରିଂ ବୁକ୍ସରେ ଯାହା ବି ଏମିତି ପିଲାମାନେ ସବୁ ତ ଡ୍ରଇଂ ବନାନ୍ତି, ତ ଏଇ ଟାଇପ୍ରେ ହିଁ ତାକୁ ଟ୍ରାଏ କରିପାରିବେ। ଦେଖନ୍ତୁ, ଯାହାକି ଆମର ପ୍ଲେନ୍ ରାଫ୍ କାଗଜରେ କି ଜମା ବି ତା'ର ଦେଖାଯିବନି କି ଜଣାପଡ଼ିବନି। ଏଇ ଟାଇପ୍ରେ ଦେଖନ୍ତୁ, କେତେ ସୁନ୍ଦର ସେ ହେଇଗଲା। ତ ନେକ୍ସଟ ରହିଛି ଆମର ଏଠି ନଡ଼ିଆଟିକୁ ଆମେ ଯେତେବେଳେ ବି ଛଡ଼ଉ, ତ ଆମେ ତ ଚିମଟାରେ ହଉ ତ ଯାହା ବିରେ ଆମେ ଛଡ଼େଇଥାଉ, କିନ୍ତୁ ଏଇ ଟାଇପ୍ରେ ଯାହାକି ହାତରେ ତାକୁ ନଡ଼ିଆକୁ ଛଡ଼େଇବାକୁ ହେଲେ କି ବହୁତ ଟାଇମ୍ ଲାଗେ ଆଉ ବହୁତ ତାକୁ ପରିଶ୍ରମ କରିକି ଛଡ଼େଇବା ପାଇଁ ପଡ଼ିଥାଏ। ତାପରେ କି ଆମେ ଦେଖନ୍ତୁ, ଫାଷ୍ଟରେ ଏମିତି ତାକୁ କଟୁରୀରେ ତାକୁ ଟିକେ ଦାଗ ଦାଗ ଦେଇଦେବା ଦୁଇ ସାଇଡ଼୍ରେ କି। ଏମିତି ଦୁଇ ସାଇଡ଼୍ରେ ଦେଇଦେଲେ କ'ଣ ହେବ ନା, ସିଏ ଭଲ ଭାବରେ କି ତ କଟିଯିବ। ତ ଏମିତି ଦେଖନ୍ତୁ, ଆମେ ଫାଷ୍ଟ କି ଗୋଟେ ସାଇଡ଼୍ ଏମିତି ଦେବା, ତାପରେ କି ଆଉ ଗୋଟେ ସାଇଡ଼୍। ତ ଏମିତି କରିକି ଚାରିପଟେ ଆମେ ସେମିତିରେ କି କରିନେବା। ତାପରେ ହାତରେ ଏମିତି ଟାଣିଲେ ଦେଖିବେ କି ବହୁତ ଟାଇମ୍ ଲାଗେ ଆଉ ତାକୁ ବହୁତ ସାରା ଏମିତି ତାକୁ କାଟିବା ପାଇଁ ପଡ଼ିଥାଏ। ତାପରେ କି ଆମେ ତାକୁ ଛଡ଼େଇ ପାରିଥାଉ। ତ ଏମିତି ଦେଖନ୍ତୁ, ଦୁଇ ସାଇଡ଼୍ରେ କାଟି ନେବା ଦ୍ୱାରା ତ ଟିକେ ହାଲକା ହେଇଯିବ। ତାପରେ ଆମେ କ'ଣ କରିବା ନା, ଏମିତି ଦେଖନ୍ତୁ, ପୁରା ଯେମିତିକି ବିଲକୁଲ ହିଁ ଆପଣଙ୍କର ଲାଇଟର୍ଟି ପୁରା ଖରାପ ହେଇଯାଇଥିବ, ବିଲକୁଲ ହିଁ ବ୍ୟବହାର ହେଉନଥିବ, କାହିଁକିନା ଆମର ସେ ଜିନିଷଟି ନ ବେକାରରେ ପଡ଼ିଥାଏ। ତ ତାକୁ ଆମେ ଏଇ ଟାଇପ୍ରେ ଆମେ ତାକୁ ତ ଛଡ଼େଇ ପାରିବା। ତ ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଛଡ଼େଇ ନେବା, ଯାହାକି ନୂଆ ଜିନିଷରେ ଯଦି କରିଥାନ୍ତୁ ଆମେ, ଲାଇଟର୍ଟି ନଷ୍ଟ ହେଇଥାନ୍ତା, ଯାହାକି ଏଠି ମୋର ଲାଇଟର୍ଟି ପୁରା ଖରାପ ଅଛି। ତ ଏଇ ଟାଇପ୍ରେ ଆମେ କ'ଣ କରିବା ନା, ତା'ର ପୁରା ଷ୍ଟ୍ରଙ୍ଗ ତ ଆମର ଲାଇଟର୍ଟି ତ ଥାଏ, ତ ଆମେ ତାକୁ ଏଇ ଟାଇପ୍ରେ କ'ଣ କରିବା ନା, ତାକୁ ବାହାର କରିନେବା, ଯାହାକି ଆମକୁ ଅଧିକ ହାତରେ ତାକୁ ଟାଣିବା ପାଇଁ ପଡ଼ିବନି, କାହିଁକିନା ଲାଇଟର୍ଟି ପୁରା ଲୁହା ଟାଇପ୍ରେ, ତ ସିଏ ପୁରା ତାକୁ ଟାଣି ନେବା। ତ ଟାଣି ନେଇ ସାରିଲା ପରେ କି ତ ଏଇ ଟାଇପ୍ରେ ଦେଖନ୍ତୁ, ଲାଇଟର୍ ଗୁଡ଼ିକ ଆମେ ତାକୁ ବାହାର କରିନେବା। ସେ ପୁରା ଛାଡ଼ିଗଲା ଲାଇଟର୍ରେ। ଦେଖନ୍ତୁ, ତାକୁ ଏଇ ଟାଇପ୍ରେ ପୁଣି ଯେତେ ସାରା ବି ଏମିତି ରହୁଛି, ତ ତାକୁ ଏମିତିରେ କି ଆଉ ହାତରେ ଆମ ହାତ ମୁଠା କରିକି ଯାହାକି ଆମେ ଛଡ଼େଇଥାଉ, ତ ସେଇ ଟାଇପ୍ର ଆମକୁ ଆଉ ଛଡ଼େଇବା ପାଇଁ ପଡ଼ିଲାନି। ତ ଏମିତି ତାକୁ ଯେତେବେଳେ ବି ଟିକେ ଟିକେ କଟୁରୀରେ ତାକୁ ଦାଗା ଦାଗା ଦେଇ ଦେଇଥିବେ, ତାପରେ ଏମିତି ଲାଇଟର୍ରେ ତାକୁ, କାହିଁକିନା ଆମର ଷ୍ଟିଲ୍ ଟାଇପ୍ରେ ଏମିତି ଷ୍ଟ୍ରଙ୍ଗ ଥାଏ ଲାଇଟର୍ଟି ପୁରା, ତାକୁ ଟାଣିଦେବା ଦ୍ୱାରା ସେ ପୁରା ହାଲକା ହେଇଯିବ ଆଉ ବହୁତ ବଢ଼ିଆ ଭାବରେ ଆମର ଚୋପାଟି ଛାଡ଼ିଗଲା। ଦେଖନ୍ତୁ, ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ କି ଆମର ତ ଲାଇଟର୍ ଯେତେବେଳେ କି ବହୁତ ସାରା ଏମିତି ମଇଳା ଜମି ଯାଇଥାଏ, ତାକୁ ଆମେ କି ଜମିଗଲେ ଚିପଚିପା ଲାଗିଥାଏ, ତ ଏଇ ଟାଇପ୍ରେ ଆମର ନୂଆ ସ୍କ୍ରବର୍, ତ ସେଇଥିରେ କି ଆମେ ତାକୁ ଘଷି ନେବା। ଯାହାକି ଘଷି ଦେବା ଦ୍ୱାରା ଦେଖିବେ କି ଯେତେ ସାରା ବି ସବୁ ମଇଳା ସବୁ ଲାଗିଥିବ, ତ ପୁରା ଛାଡ଼ିଯିବ। ତ ଏମିତିରେ କି ଆମର ତା'ର ଦେଖନ୍ତୁ, ତଳ ପାଖରେ, ଉପର ପାଖରେ ଯାହା ବି ସବୁ ମଇଳା ଥିବ, ଏମିତି ନୂଆ ଜାଲି ସ୍କ୍ରବର୍ରେ ତାକୁ ଛଡ଼େଇ ନେବେ, ଯାହାକି ସେ ବହୁତ ଭଲ ଭାବରେ ଛାଡ଼ିଯିବ। ତ ଏମିତି ତାକୁ ଯେତେବେଳେ ଆମେ ଛଡ଼େଇ ନେବା, ଯେତେ ସାରା ବି ଦେଖିବେ କି ମଇଳା ଲାଗିଥାଉ, ତ ବହୁତ ବଢ଼ିଆ ସେ ଛାଡ଼ିଯିବ ଆଉ ଜଣା ବି ପଡ଼ିବ ନାହିଁ। ତ ଏମିତି କରିକି ଆମେ ତାକୁ ଛଡ଼େଇ ନେବା, ତ ଖୁବ୍ ସହଜରେ ବହୁତ ଭଲ ଭାବରେ କି ଆମର ଲାଇଟର୍ଟି ସଫା ହେଇଯିବ ଆଉ ଶୀଘ୍ର ବି ନଷ୍ଟ ହେବନି। ତ ଏଇ ଟାଇପ୍ର ଆମେ ତାକୁ ଛଡ଼େଇ ନେବା ଦ୍ୱାରା ଦେଖନ୍ତୁ କେତେ ଭଲ ଭାବରେ କି ତା'ର ସେ ପୁରା ଛାଡ଼ିଗଲା। ତ ଏମିତିରେ ଆମେ ତାକୁ ଯେତେବେଳେ ବି ଛଡ଼େଇ ନେବା, ଦେଖିବେ କି ଏମିତିରେ କି ଛାଡ଼ିଯିବ, ଯାହାକି ବିଲକୁଲ ଆପଣଙ୍କୁ ଜଣାପଡ଼ିବନି ଯେ ପୁରା ନୂଆ ଭଳି ଆମର ସଫା ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଆପଣମାନେ କେଉଁଠି ୱାଚ୍ କରୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ଯାଇକି ପହଞ୍ଚି ପାରୁଛି। ତ ଏମିତି ଆପଣଙ୍କର ଟିପ୍ସ ଗୁଡ଼ିକ, କେଉଁ କେଉଁ ଟିପ୍ସ ଆପଣ ଦେଖିବା ପାଇଁ ଚାହାନ୍ତି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ, ତାହାକି ମୁଁ ସେଇ ଭିଡ଼ିଓ ସବୁ ଆପଣଙ୍କୁ ଦେଇପାରିବି। ତ ଦେଖନ୍ତୁ, ପୁରା ଆମର ସଫା ହେଇଗଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।